ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
କୁମାର ପୂର୍ଣ୍ଣିମା ଆନନ୍ଦ ଉଲ୍ଲାସର ସହ ପାଳିତ। କାର୍ତ୍ତିକ ବ୍ରତ ନିମନ୍ତେ ଶ୍ରୀକ୍ଷେତ୍ରରେ ଗହଳି। ମୁକୁଳା ନାଳରେ ପଡ଼ି ନାବାଳକର ମୃତ୍ୟୁକୁ କେନ୍ଦ୍ର କରି ବାଲିଘାଟ ଅଞ୍ଚଳରେ ଉତ୍ତେଜନା ଏବଂ ଏଥିସହ ଅନ୍ୟାନ୍ୟ ଖବର। କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଏହି ଗୀତ ଶୁଣିଲା ବେଳକୁ ଆଖି ଆଗରେ ନାଚି ଉଠେ କୁଆଁରୀ ଝିଅମାନଙ୍କ ମେଳ ସାଙ୍ଗକୁ ସ୍ୱଚ୍ଛ ଓ ନିର୍ମଳ ଶରତକାଳୀନ ପୁନେଇ ଜହ୍ନ। କୁଆଁର ପୁନେଇ ଅବସରରେ ବୁଧବାର ପ୍ରତ୍ୟୁଷରୁ କୁଆଁରୀ ଝିଅମାନଙ୍କ ଦ୍ୱାରା ପାଳିତ ଜହ୍ନି ଓଷାର ଆଞ୍ଜୁଳି ଟେକା କାର୍ଯ୍ୟ ସମାପନ ହୋଇଯାଇଛି। ମାସ ସାରା ପାଳନ କରିଥିବା ଏହି ପବିତ୍ର ଜହ୍ନି ଓଷାରେ ବିଭିନ୍ନ ସ୍ଥାନରେ ଝିଅମାନେ ଏକତ୍ରିତ ହୋଇ ଗୋଟା ଜହ୍ନି, ପିଜୁଳି, କଢ଼ିଆଳ, ନଡ଼ିଆ, ଗୁଆ ଏବଂ କରମଙ୍ଗା ଆଦି ଫଳମୂଳ ସମେତ ଜହ୍ନି ଫୁଲ, କାକୁଡ଼ି ଫୁଲ ଆଦି ଫୁଲକୁ ନେଇ ଆଞ୍ଜୁଳି ଟେକିଥାନ୍ତି। ସଞ୍ଜ ନଇଁ ଆସିଲେ ଆକାଶରେ ସୁନ୍ଦର ଚାନ୍ଦକୁ ଦେଖି ଲିଆ ଏବଂ ବିଭିନ୍ନ ଫଳାଦି ଦ୍ରବ୍ୟ ନେଇ ଆଞ୍ଜୁଳି ଟେକନ୍ତି ଏବଂ ପୂଜିତ ଦ୍ରବ୍ୟରେ ଛେନା, କ୍ଷୀର, କଦଳୀ, ସାକର ଆଦି ମିଶାଇ ଚାନ୍ଦ ତିଆରି କରିଥାନ୍ତି। ବିଳମ୍ବିତ ସମୟରେ ପୂଜା କଲେ ଚାନ୍ଦ ବୁଢ଼ା ହୋଇଯାଏ ବୋଲି କଥିତ ଅଛି। ତେଣୁ ଚାନ୍ଦକୁ ବିଳମ୍ବିତ ସମୟରେ ପୂଜା କରିଥିବା କାମିନୀର ଭାଗ୍ୟରେ ବୁଢ଼ା ବର ମିଳିଥାଏ ବୋଲି ମନରେ ଧାରଣା ରଖି କୁଆଁରୀ ଝିଅମାନେ ତରବର ହୋଇ ଚାନ୍ଦ ପୂଜା କରିବା ସହ କବାଟ କୋଣରେ ପୂଜିତ ଚାନ୍ଦ ଚକଟାକୁ ଅନ୍ୟତ୍ର ବାଣ୍ଟିବା ସହ ନିଜେ ଭକ୍ଷଣ କରିଥାନ୍ତି। ଆଜି ଏହି କୁମାର ପୂର୍ଣ୍ଣିମା ଅବସରରେ ପୁରୀ ସହରର ବିଭିନ୍ନ ସ୍ଥାନରେ ଏପରିକି କିଛି ରାସ୍ତା ଉପରେ ମଧ୍ୟ ତାସ ପାଲି ଏବଂ ଜୁଆପାଲି ପଡ଼ିଥିବାର ପରିଲକ୍ଷିତ ହୋଇଥିବା ବେଳେ ସମୁଦ୍ରକୂଳ, ସିନେମା ହଲ୍, ରେସ୍ତୋରାଁ ଏବଂ ବହୁ ନିଛାଟିଆ ଜାଗାମାନଙ୍କରେ ପୁଅ ଝିଅମାନଙ୍କ ସମେତ ପ୍ରେମୀ ଯୁଗଳମାନଙ୍କର ଭିଡ଼ ଜମିଥିବାର ପରିଲକ୍ଷିତ ହୋଇଥିଲା। ସହରର ଅଧିକାଂଶ ବ୍ୟକ୍ତି ବୟସ ନିର୍ବିଶେଷରେ ନୂତନ ବସ୍ତ୍ର ପରିଧାନ କରି ବୁଲାବୁଲି କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଶରତକାଳୀନ ଜହ୍ନର ମନମତାଣିଆ ଆନନ୍ଦକୁ ଅଧିକ ରସାୟନିତ କରିବା ପାଇଁ ସହରର କେତେକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କୁମାର ଉତ୍ସବ ଆୟୋଜିତ କରାଯାଉଥିବା ଜଣାଯାଇଛି। ସମୁଦ୍ର ମନ୍ଥନ ସମୟରେ ଆବିର୍ଭୂତ ହୋଇଥିବା କାରଣରୁ ଚନ୍ଦ୍ରଙ୍କୁ ମା ମହାଲକ୍ଷ୍ମୀଙ୍କ ଭାଇ ଭାବରେ ହିନ୍ଦୁ ପୁରାଣରେ ଗ୍ରହଣ କରାଯାଏ। ଚନ୍ଦ୍ରଙ୍କ କାରଣରୁ ଜଳଭାଗରେ ଲହଡ଼ି ଏବଂ ଜୁଆର ଭଟ୍ଟା ଆଦି ସୃଷ୍ଟି ହେଉଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ର ଏକ ଦୁଷ୍ଟ ଗ୍ରହ ନହେଲେ ମଧ୍ୟ ସେ ଅନ୍ୟ ସମସ୍ତ ଗ୍ରହଙ୍କୁ ବଳଶାଳୀ ବା ନିର୍ବଳ କରିଥାନ୍ତି। ତାଙ୍କ ଦ୍ୱାରା ବୃକ୍ଷଲତାମାନଙ୍କର ମଧ୍ୟ ପୁଷ୍ଟି ସାଧିତ ହୋଇଥାଏ। କୁମାର ପୂର୍ଣ୍ଣିମା ରାତିରେ ଚନ୍ଦ୍ରାଲୋକରେ କ୍ଷୀରି ରଖି ପରଦିନ ସକାଳେ ତାକୁ ସେବନ କରିବା ଦ୍ୱାରା ବହୁ ଉପକାର ମିଳିଥାଏ ବୋଲି ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କୁମାର ପୂର୍ଣ୍ଣିମାରେ ଏହି ଶୁଭ ଅବସରରେ ଆମେ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛୁ।
ଆଜି ହେଉଛି କୁମାର ପୂର୍ଣ୍ଣିମା।
କୁମାରୀଙ୍କର ବଡ଼ ପର୍ବ।
କୁମାରୀମାନଙ୍କ ପାଇଁ ଆଜି ଏହି ପର୍ବଟି ବଡ଼ ବିଶେଷ ମହତ୍ତ୍ୱ ରଖିଥାଏ। କୁମାରୀମାନେ ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଜହ୍ନି ଓଷା କରିଥାନ୍ତି ଏବଂ ଜହ୍ନି ଓଷାର ଉଦଯାପନ ଏହି କୁମାର ପୂର୍ଣ୍ଣିମା ଦିନ ମଧ୍ୟ ହୋଇଥାଏ। ଉତ୍ତମ ବରପ୍ରାପ୍ତି ଏବଂ ଚନ୍ଦ୍ର ଉଦୟା ଭଳି ବରପ୍ରାପ୍ତି, ଏହି ଉଦ୍ଦେଶ୍ୟରେ କୁମାରୀମାନେ ଏହି ବ୍ରତଟିକୁ ସୁନ୍ଦର ଭାବରେ ପାଳନ କରିଥାନ୍ତି। ପ୍ରାତଃ କାଳରୁ ଉଠି ନୂଆ ଲୁଗା ପିନ୍ଧି ସେମାନେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ପ୍ରଦାନ କରିଥାନ୍ତି। ଏଥିରେ ଜହ୍ନି କଷି ଏବଂ କାକୁଡ଼ି କଷି, ତା ସହିତ ଚାଉଳିଆ କଷି ଇତ୍ୟାଦି ପାଞ୍ଚ ପ୍ରକାର ଫଳ ସେ ତା ସହିତ ଲିଆ ମଧ୍ୟ ରଖିଥାନ୍ତି। ଏଇଭଳି ଭାବରେ ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ସେ ଆଞ୍ଜୁଳି ପ୍ରଦାନ କରିଥାନ୍ତି ଏବଂ ଦିନସାରା ଆନନ୍ଦ ଉତ୍ସବରେ କଟିଲା ପରେ ଯେତେବେଳେ ଠିକ୍ ସନ୍ଧ୍ୟା ରତ ରତ ହେଉଥାଏ, ସେହି ସମୟରେ ସେମାନେ ଚଉରା ମୂଳକୁ ଯାଆନ୍ତି ଏବଂ ସେଠାରେ ଚାନ୍ଦ ଚକଟା ଭୋଗ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥାନ୍ତି ଏବଂ ଏଥିରେ ଛେନା, ଲିଆ, ନଡ଼ିଆ ଇତ୍ୟାଦି ପକାଇ ସୁନ୍ଦର ଭାବରେ ଗୋଟିଏ ଭୋଗ ପ୍ରସ୍ତୁତ କରାଯାଇଥାଏ ଏବଂ ଚନ୍ଦ୍ର ଉଦୟା ଭଳି ବର ପାଇବା ପାଇଁ ସେମାନେ ଅତି ଅତି ଠିକ୍ ସମୟରେ ଏ କାର୍ଯ୍ୟଟି ସମ୍ପାଦନ କରିଥାନ୍ତି ଏବଂ ଏ କାର୍ଯ୍ୟ ସମ୍ପାଦନ କରିସାରିବା ପରେ କବାଟ କୋଣରେ ଲୁଚିଥାନ୍ତି। ବିଶ୍ୱାସ ରହିଛି, ଯଦି ସହଳ ସହଳ ଏ କାର୍ଯ୍ୟ ସେମାନେ ନ କରନ୍ତି, ଯେତିକି ଯେତିକି ଅଧିକ ଅଧିକ ସମୟ ଯାଉଥାଏ, ସେତିକି ସେତିକି ବୁଢ଼ା ବର ସେମାନଙ୍କୁ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସନ୍ଧ୍ୟା ନଉ ନଉ ଏ କାର୍ଯ୍ୟଟି ସେମାନେ ସମ୍ପନ୍ନ କରିଥାନ୍ତି। ଏଇଭଳି ଭାବରେ କୁମାରୀମାନେ ଏହି କୁମାର ପୂର୍ଣ୍ଣିମା ଦିନଟିକୁ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହ ପାଳନ କରିଥାନ୍ତି। ଏହି ଦିନ ଅନେକ ବ୍ୟକ୍ତି ରାତ୍ରି ଉଜାଗର କରିଥାନ୍ତି, କାରଣ ଏହି ଦିନ ମହାଲକ୍ଷ୍ମୀଙ୍କର ଜନ୍ମ ଦିବସ। ଏହି ଦିନ ରାତ୍ରି ଉଜାଗର କରି ମହାଲକ୍ଷ୍ମୀକୁ ଉପାସନା କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରନ୍ତି ଏବଂ ନିର୍ଦ୍ଧନତ୍ୱ ଦୂରୀଭୂତ ହୋଇଥାଏ। ଏଥିପାଇଁ ସାରା ଓଡ଼ିଶାରେ ଏହି କୁମାର ପୂର୍ଣ୍ଣିମା ରାତ୍ରିଟି ଅତ୍ୟନ୍ତ ଚିତ୍ତାକର୍ଷକ ରାତ୍ରି ଭାବରେ ଗୃହୀତ ହୋଇଥାଏ। ଚନ୍ଦ୍ରଙ୍କର ସୁନ୍ଦର କିରଣ ଧରାପୃଷ୍ଠ ଉପରେ ବିଛାଡ଼ି ହୋଇ ପଡ଼ିଥାଏ। ତେଣୁ ଏହି ରାତ୍ରିଟି ସମ୍ପୂର୍ଣ୍ଣ ଖେଳରେ ମାତି ସବୁ ଲୋକମାନେ କାଳାତିପାତ କରିଥାନ୍ତି।
ରାତି ପାହିଲେ ଗୁରୁବାର ଠାରୁ ଆରମ୍ଭ ହେବ ପବିତ୍ର କାର୍ତ୍ତିକ। ଧାର୍ମିକ ଚେତନାରେ ଜଡ଼ିତ ବହୁ ବ୍ରତଚାରିଣୀ କାର୍ତ୍ତିକ ବ୍ରତ ପାଳନ କରିବା ନିମନ୍ତେ ତତ୍ପର ହୋଇ ଉଠିଥିବା ବେଳେ ବୁଧବାର ଠାରୁ ପୁରୀ ସହରରେ ଦେଖାଯାଇଛି ହଜାର ହଜାର ହବିଷ୍ୟାଳୀଙ୍କ ଭିଡ଼। କେହି କେହି ନିଜ ପକ୍ଷରୁ ଗାଡ଼ି ଭଡ଼ା କରି ପୁରୀରେ ପହଞ୍ଚିଥିବା ବେଳେ ବହୁ ହବିଷ୍ୟାଳୀ ଭକ୍ତ ବସ୍, ଟ୍ରେକର ଏବଂ ଟ୍ରେନ୍ ଯୋଗେ ପୁରୀରେ ଆସି ପହଞ୍ଚିଥିବା ଦେଖାଯାଇଛି। କାର୍ତ୍ତିକ ମାସ ସାରା ନିରାମିଷ ହବିଷ ବ୍ୟଞ୍ଜନ ଖାଇ ରାଧା ଦାମୋଦରଙ୍କ ବ୍ରତ ପାଳନ ନିମନ୍ତେ ବିଧବାଙ୍କ ଠାରୁ ଆରମ୍ଭ କରି ବହୁ ସଧବା ହବିଷ୍ୟାଳୀ ଏବଂ ବହୁ ଧାର୍ମିକ ପୁରୁଷ ଏହି ବ୍ରତ ପାଳନ ନିମନ୍ତେ ପୁରୀରେ ପଦାର୍ପଣ କରିଥିବା ପରିଲକ୍ଷିତ ହୋଇଛି। ହବିଷ୍ୟାଳୀମାନେ ମାସିକ ଚଳନୀର ଗଣ୍ଠିଲି ପତ୍ରକୁ ସାଙ୍ଗରେ ଧରି ନିଜ ନିଜର ପରିବାରର ସଦସ୍ୟଙ୍କ ସହ ଆସିଥିବା ଦେଖାଯାଇଛି। ସହରର ବିଭିନ୍ନ ଲଜିଂ, ମଠ ଆଦି ସ୍ଥାନରେ ହବିଷ୍ୟାଳୀମାନେ ରହିଥିବା ବେଳେ ଆଉ କିଛି ହବିଷ୍ୟାଳୀ ଭକ୍ତ ନିଜ ନିଜ ସମ୍ପର୍କୀୟ ଏବଂ ଅନ୍ୟ କେତେକ ହବିଷ୍ୟାଳୀ ଏକତ୍ରିତ ଭାବେ ବିଭିନ୍ନ ସ୍ଥାନରେ ଭଡ଼ା ଘର ନେଇ ରହୁଥିବା ପରିଲକ୍ଷିତ ହୋଇଛି। ନିଜ ନିଜ ସାଥିରେ ଆଣିଥିବା ତୁଳସୀ ଚଉରା ଗଛକୁ ମାସ ସାରା ପୂଜା କରିବା ଉଦ୍ଦେଶ୍ୟରେ ସ୍ଥାପନ କରି ହବିଷ୍ୟାଳୀ ଭକ୍ତମାନେ ବ୍ରତ ଆରମ୍ଭ କରିବା ଅପେକ୍ଷାରେ ତତ୍ପର ଥିବା ଅନୁଭୂତ ହୋଇଛି। ତେବେ ଦର ବୃଦ୍ଧି କାରଣରୁ ଶ୍ରୀମହାପ୍ରସାଦ ଉପରେ ନିର୍ଭର କରୁଥିବା ହଜାର ହଜାର ହବିଷ୍ୟାଳୀ ଚଳିତ ବର୍ଷ ଖାଦ୍ୟ ନ ପାଇ ଭୋକରେ ଆଉଟୁ ପାଉଟୁ ହେବାର ମଧ୍ୟ ଆଶଙ୍କା ରହିଛି। ବ୍ରତଚାରିଣୀମାନଙ୍କ ମଧ୍ୟରୁ ଅଧିକାଂଶ ସ୍ନାନାଦି ପାଇଁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ଉପରେ ନିର୍ଭରଶୀଳ ରହୁଥିବା ବେଳେ ବର୍ତ୍ତମାନ ନରେନ୍ଦ୍ର, ମାର୍କଣ୍ଡେୟ ଓ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ପରିବେଶ ଯାହା, ସେଥିରେ ସ୍ନାନ କଲେ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେବା ତ ନିଶ୍ଚିତ। ଏହାଛଡ଼ା ଶିଉଳିପୂର୍ଣ୍ଣ ପାହାଚରୁ ପଡ଼ି ମୃତାହତ ହେବା ମଧ୍ୟ ଅସମ୍ଭବ ନୁହେଁ। ଧାର୍ମିକ ବିଶ୍ୱାସରେ ନିଜର ପରିବାର ବର୍ଗଙ୍କୁ ମାସେ କାଳ ଛାଡ଼ି ପୁରୀ ଅଭିମୁଖେ ଆସିଥିବା ଏହି ଗୁରୁଜୀମାନଙ୍କୁ ଆତିଥ୍ୟ ଦେବା କଣ ଜିଲ୍ଲା ପ୍ରଶାସନର, ପୌର ସଂସ୍ଥାର, ଶ୍ରୀମନ୍ଦିର ପ୍ରଶାସନର, ସେବାୟତ ବର୍ଗଙ୍କର ଓ ଆମ ସମସ୍ତଙ୍କର ଦାୟିତ୍ୱ ନୁହେଁ କି? ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳୀ ଯୋଜନାରେ ଚଳିତ ବର୍ଷ 2318 ଜଣ ହବିଷ୍ୟାଳୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ସରକାରୀ କଳ ତତ୍ପର ଥିବା ପରିଲକ୍ଷିତ ହୋଇଛି। ମୁକୁଳା ଡ୍ରେନରେ ଖସିପଡ଼ି ବାଲିଘାଟ ଛକରେ ଜଣେ 7 ବର୍ଷୀୟ ବାଳକର ଶୋଚନୀୟ ମୃତ୍ୟୁ ଘଟିଛି। ନାବାଳକର ଅକାଳ ମୃତ୍ୟୁକୁ କେନ୍ଦ୍ର କରି ବାଲିଘାଟ ଛକରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ନ୍ୟାୟ ମିଳିବା ଦାବିରେ ବୁଧବାର ପୂର୍ବାହ୍ନରେ ପ୍ରାୟ 2 ଘଣ୍ଟା ରାସ୍ତାରୋକ କରାଯାଇଥିଲା। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ସମଙ୍ଗରା ନୂଆସାହିର ପ୍ରକାଶ ନାୟକଙ୍କ 7 ବର୍ଷର ପୁଅ ଗଣେଶ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ସାଙ୍ଗମାନଙ୍କ ସହ ନିକଟବର୍ତ୍ତୀ ଅଞ୍ଚଳରେ ଖେଳୁଥିଲା। ସନ୍ଧ୍ୟା ପରେ ମଧ୍ୟ ଗଣେଶ ଘରକୁ ନ ଫେରିବାରେ ତାଙ୍କ ଘର ଲୋକେ ନିକଟବର୍ତ୍ତୀ ଅଞ୍ଚଳ ଓ ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରିବା ସହ ଥାନାରେ ମଧ୍ୟ ଖବର ଦେଇଥିଲେ।
ବୁଧବାର କୁମାର ପୂର୍ଣ୍ଣିମା ସକାଳେ ବାଳକଟିର ମୃତଦେହ ସ୍ଥାନୀୟ ଅଞ୍ଚଳରେ ଏକ ମୁକୁଳା ନାଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ସେହି ନାଳରେ ଅନେକ ଗାଈ ଓ ହରିଣ ପଡ଼ି ମୃତ୍ୟୁବରଣ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି। ବାଳକଟିର ମୃତ୍ୟୁ ପରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ପୁଲିସ ଅଧିକାରୀଗଣ ରାସ୍ତାରୋକ ସ୍ଥଳରେ ପହଞ୍ଚି କ୍ଷତିପୂରଣ ପ୍ରଦାନ ଓ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ ପକାଯିବାର ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଅବସ୍ଥା ନିୟନ୍ତ୍ରିତ ହୋଇଥିଲା।
ଆମର ଏଠି ସବୁ ଗାଁର ମୁଖ୍ୟ ଲୋକମାନଙ୍କୁ ସବୁ ଡକା ହେଇଥିଲା। ଯେଉଁ ଆମର ବାଲିଗୁଆଳି ପଞ୍ଚାୟତ, ସମରା ପଞ୍ଚାୟତ ଅଛି, ସବୁଠାରୁ ମୁଖ୍ୟ ମୁଖ୍ୟ ଲୋକ ସବୁ ଆସିଥିଲେ। ତାଙ୍କର ସବୁ ବସି ଆଲୋଚନା କରାହେଲା ଯେ ଏଇସବୁ ଯେଉଁ ପିଲାଟିର ଏମିତି କ୍ଷତିପୂରଣ ପାଇଁ ସେ ଯାହା ସରକାର ତାଙ୍କର ରଖିଛନ୍ତି, ସେଇଟା କେମିତି ଖୁବ୍ ଶୀଘ୍ର ଦେବେ ଏବଂ ତା ସେ ଯେଉଁ ତାର ଘର ଦ୍ୱାର ନାହିଁ, ସେଠି ରହୁଥିଲା, ସେଥିପାଇଁ କିଛି ଜାଗାର ବ୍ୟବସ୍ଥା ଅଛି ସରକାରଙ୍କର ସ୍ତରରେ କିଛି ପ୍ଲଟ୍ ପାଇବା ପାଇଁ ତାକୁ ଦେବା କରେଇ ଦେବା ପାଇଁ ଏବଂ ତା ସହିତ 10 ଦିନ ମଧ୍ୟରେ ଏଇ ନଳା କେମିତି ଶୀଘ୍ର ପୋତାଯିବ ସେ ବିଷୟରେ ବି ଆମେ ଚିଠି ଦ୍ୱାରା ଲେଖିକି ଆମର ସବୁ ଗାଁ ଲୋକ ଉପସ୍ଥିତ ରହିକି ସାର୍ ଯେଉଁ ଆସିଥିଲେ ଆମର ସବ୍ କଲେକ୍ଟର, ତାଙ୍କୁ ହ୍ୟାଣ୍ଡ ଓଭର କରାହେଲା। ଆମର ଯେଉଁ ନଳା ତିଆରି ହେଇଛି, ନବକଳେବର ସମୟରୁ ନଳା କରାହେଉଥିଲା, ସେଇଟା ବନ୍ଦ ହେଇଗଲା ମଝିରୁ। ବନ୍ଦ ହେଇଯିବା ପରେ ତାର କୌଣସି ପ୍ରକାର ମାନେ ଢାଙ୍କୁଣୀ ବା କିଛି ଗୋଟେ ତା ଉପରେ ସ୍ଲାବ୍ ସିଷ୍ଟମ୍ କରିଲେ ନାହିଁ। ଆମର ଯେଉଁମାନେ ତିଆରି କରୁଥିଲେ କିଛି ନ କରିକି ସେ ଫୁଙ୍ଗୁଳା ଛାଡ଼ି ଦେଇଗଲେ। ଛାଡ଼ିଦେବା ଫଳରେ ଏଠି ହରିଣ, ଗାଈ, ଷଣ୍ଢ ବିଭିନ୍ନ ପ୍ରକାର ଜିନିଷ ପଡ଼ିକି ମରୁଛନ୍ତି। ଆମେ ଡାକୁଛୁ ଫରେଷ୍ଟ ବାଲାଙ୍କୁ, ହରିଣ କାଟୁଛନ୍ତି, ଗାଈ କଢ଼ା ହେଉଛି। ତଥାପି ସରକାରଙ୍କୁ କୁହାହେଇଥିଲା ଏଠି କିଛି ଗୋଟେ ସ୍ଲାବ୍ ବ୍ୟବସ୍ଥା କରିବା ବା ନଳାକୁ ବନ୍ଦ କରିବା, ଏ ବିଷୟରେ ବି ଆଗରୁ ଆଲୋଚନା ହେଇଥିଲା। ସେ ନ ଶୁଣିକି ବି ସେମିତି ଅଛନ୍ତି। ବର୍ତ୍ତମାନ ଆମେ କାଲି ଦେଖିଲୁ ଯେ ଆମର ଏ ସାହିର ଗୋଟେ ଛୋଟ ପିଲା ତା ଘରେ ପାଇଲେନି। ତା ଘରେ ତାକୁ ପଠେଇଥିଲେ ବାହାରକୁ ସଉଦା ଆଣିବାକୁ, ରୋଡ଼ ପାଖକୁ ସେ ପଠେଇଥିଲେ। ଦେଖିଲା ବେଳକୁ ତା ଘରେ ତା ପୁଅ ନ ପାଇବାରୁ ଖୋଜିଲେ ଚାରିଆଡ଼େ। ଖୋଜାଖୋଜି କରିବାରୁ ଆମେ ସବୁ ଜାଣିଲୁ। ଆମେ ମଧ୍ୟ ଖୋଜିଲୁ, ରାତି ସାରା ଖୋଜାଖୋଜି କରି ନ ପାଇବାରୁ ତାଙ୍କର ସନ୍ଧ୍ୟାବେଳେ ପିଲାର ଯେ ବାପା ମା ଥାନାରେ ଏତଲା ଦେଇଥିଲେ। ତାପରେ ନ ମିଳିବା ପରେ ଆଜି ସକାଳୁ ଆମେ ଦେଖିଲୁ ସେ ନଳାରେ ମୁଣ୍ଡ, ଚପଲ ଆଗ ଭାସୁଛି, ତାପରେ ମୁଣ୍ଡଟା ବି ତାର ଉଠିକି ଭାସୁଥିଲା। ଡେଡ୍ ବଡ଼ିଟା କଢ଼ା ହେଲା।
ଯେଉଁ ଘଟଣା ଘଟିଛି, ଏହା ତ ଗୋଟେ ଦୁଃଖଦାୟକ ଘଟଣା। ସେ ଯେଉଁ ଗଣେଶ ନାୟକ ବୋଲି ଯେଉଁ ଛୋଟିଆ 7 ବର୍ଷ ପୁଅ ପିଲାଟି ଗତକାଲି ପାଖରୁ ନିଖୋଜ ଥିଲା ଏବଂ ତାକୁ ଆଜି ତାର ଡେଡ୍ ବଡି ସକାଳୁ ହେଉଛି ସେ ଯେଉଁ ତା ସାମ୍ନାରେ ଯେଉଁ ଡ୍ରେନ୍ ଯାଇଛି, ସେ ଭିତରେ ପଡ଼ିଥିଲା। ଗାଁ ଲୋକମାନେ ଉଦ୍ଧାର କରିଛନ୍ତି ଏବଂ ଏହି ସଂକ୍ରାନ୍ତୀୟ ସେ ଯେଉଁ ଯେହେତୁ ପରିବାର ତାର କଣ୍ଡିସନ୍ ଭଲ ନାହିଁ, ତ ରେଡ଼କ୍ରସରୁ ଆମେ 10,000 ଟଙ୍କା ବର୍ତ୍ତମାନ ସାହାଯ୍ୟ ଦେଇସାରିଛୁ। ଏବଂ ଯେହେତୁ ଏଇଟା ଡ୍ରାଉନିଂ କେସ୍, ତାଙ୍କର PM report ଆସିଲା ପରେ ଯେଉଁ ଭଳିଆ ତାର PM report ଆସିବ, ସେଇ ଅନୁଯାୟୀ ଯେଉଁ ସରକାରୀ ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ବନ୍ଦ ଅଛି, ତାଙ୍କୁ ମଧ୍ୟ ଦେଇହେବ। ଆଉ ଯେହେତୁ ଏଇଟା ଯେଉଁ ଡ୍ରେନ୍ଟା ଗୋଟେ ଭଙ୍କା ହେଇକି ରହିଛି, ଏଇଟା ଗୋଟେ ବହୁତ ପୁରୁଣା ସମସ୍ୟା ହେଲା। ଦୀର୍ଘ 3 ବର୍ଷ ଧରିକି ଏ ସମସ୍ୟା ଲୋକମାନେ ସେଇ ସଂକ୍ରାନ୍ତୀୟ ଗ୍ରାମବାସୀମାନେ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆମେ 7 ଦିନ ଭିତରେ, 7 ଦିନ ପାଖାପାଖି ଭିତରେ ମୁଁ ଜିଲ୍ଲାପାଳଙ୍କ ଅଲରେଡ଼ି ସହିତ କଥା ହେଇସାରିଛି। ଆମେ ଗାଁ ଲୋକକୁ ନେଇକରି ଏବଂ ଯେଉଁ ଡିପାର୍ଟମେଣ୍ଟ କାମ କରୁଥିଲା ଡ୍ରେନେଜ୍ ଡିପାର୍ଟମେଣ୍ଟ ସହିତ, ତାଙ୍କ ସହିତ ଗୋଟେ ଡାକି ମିଟିଂ ରଖିକିରି ଏଟା ଯେମିତି ପରମାନେଣ୍ଟ ବ୍ୟବସ୍ଥା କରାଯାଇପାରିବ ଆଉ ଏଭଳିଆ ଯେଭଳିଆ ଧନ ଜୀବନ ଆଉ ଯେଭଳିଆ ଫର୍ଦର ନ କ୍ଷତି ହେଇପାରେ, ତା ବିଷୟରେ ଯତ୍ନବାନ ନେବା।
କୁମାର ପୂର୍ଣ୍ଣମୀ ଅବସରରେ ପୁରୀ ସହରରେ ବୈଭବରେ ଦେବୀ ମା ଗଜଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବୁଧବାର ଅପରାହ୍ନରେ ଏ ସମ୍ବାଦ ଲେଖାଯିବା ସମୟ ବେଳକୁ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଳ୍ପ କେତୋଟି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ପରିଲକ୍ଷିତ ହୋଇଛି। ଗତ ପ୍ରାୟ 20 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ହାତଗଣତି କେତୋଟି ଅନୁଷ୍ଠାନକୁ ଛାଡ଼ିଦେଲେ ଗଜଲକ୍ଷ୍ମୀ ପୂଜା ପ୍ରାୟତଃ ଦୃଷ୍ଟିଗୋଚର ହେଉନଥିଲା। ତେବେ ସହରରେ ପ୍ରତିବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ଅଧିକରୁ ଅଧିକ ପୂଜା ମଣ୍ଡପରେ ଆୟୋଜିତ ହେଉଥିବା ଦୃଷ୍ଟିଗୋଚର ହେଉଛି। ପୂଜା ପାଇଁ ସହରରେ ଥିବା ଅସ୍ଥାୟୀ ପୂଜା ମଣ୍ଡପମାନଙ୍କ ସମେତ ନିକଟସ୍ଥ ଅଞ୍ଚଳକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ପ୍ରତିବର୍ଷ ଅକ୍ଟୋବର ମାସର 24 ତାରିଖକୁ ବିଶ୍ୱ ପୋଲିଓ ମୁକ୍ତ ଦିବସ ଭାବରେ ପାଳନ କରାଯାଉଛି। ଖୁସିର କଥା ଯେ ବିଗତ 5 ବର୍ଷ ମଧ୍ୟରେ ଆମ ଭାରତରେ ଗୋଟିଏ ବି ନୂଆ ପୋଲିଓ ରୋଗୀ ଚିହ୍ନଟ ହୋଇନାହିଁ ଏବଂ ଭାରତକୁ ବିଶ୍ୱସ୍ତରରେ ପୋଲିଓ ମୁକ୍ତ ଦେଶ ଭାବେ ଘୋଷଣା କରାଯାଇଛି।
ଭାରତକୁ ପୋଲିଓ ମୁକ୍ତ କରିବା ଦିଗରେ ଉଦ୍ୟମ ଆରମ୍ଭ କରି ରୋଟାରୀ ଇଣ୍ଟରନ୍ୟାସନାଲ ସେଥି ନିମନ୍ତେ ସମସ୍ତ ଅର୍ଥ ବ୍ୟବସ୍ଥା କରିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାର ଏବଂ ଅମିତାଭ ବଚ୍ଚନ ଓ ସଚିନ ତେନ୍ଦୁଲକରଙ୍କ ଭଳି ସେଲିବ୍ରିଟିଙ୍କ ସହଯୋଗ ମଧ୍ୟ ଅବିସ୍ମରଣୀୟ। ପୁରୀର ଚାରୋଟି Rotary Club, Rotary Club Puri, Rotary Club of Shri Jagannath Dham, Rotary Club of Shrikshetra Puri ଏବଂ ରୋଟାରୀ କ୍ଲବ ଅଫ୍ ନୀଳାଚଳ ପକ୍ଷରୁ ବୁଧବାର ଅପରାହ୍ନରେ ମିଳିତ ଭାବେ ବିଶ୍ୱ ପୋଲିଓ ମୁକ୍ତ ଦିବସ ପାଳନ କରାଯାଇଛି। ସ୍ଥାନୀୟ ପୁରୀ ମଡେଲ ବେଳାଭୂମିରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262ର ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଡିଜିଏନ୍ ସୌମ୍ୟରଞ୍ଜନ ମିଶ୍ର, ରୋଟାରୀ ଜିଲ୍ଲା ପୋଲିଓ କମିଟିର ଆବାହକ ନିଖିଲ ଖଣ୍ଡେଲୱାଲ, ୟଜ୍ଞାଶିଷ ମହାପାତ୍ର ଏବଂ ନୀଳାଚଳ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚୌଧୁରୀଙ୍କ ସମେତ ଅତିଥିଗଣ ନିଜ ନିଜର ବକ୍ତବ୍ୟରେ ଏହି ଦିବସ ପାଳନର ଆଭିମୁଖ୍ୟ ଏବଂ ଭାରତକୁ ପୋଲିଓ ମୁକ୍ତ କରିବା ଦିଗରେ ରୋଟାରୀ କ୍ଲବ ଓ ପ୍ରତ୍ୟେକ ରୋଟାରିଆନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ଡକ୍ଟର ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଆକର୍ଷଣର କେନ୍ଦ୍ର ପାଲଟିଥିଲା। ମୁଖ୍ୟ ଅତିଥି ଶ୍ରୀ ଚୌଧୁରୀ ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ପୋଲିଓ ନିରାକରଣ ସଚେତନତା କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଓ ପର୍ଯ୍ୟଟକଙ୍କୁ ପୋଲିଓ ମୁକ୍ତ ଲୋଗୋ ଥିବା ଟି ସାର୍ଟ ଓ ଟୋପି ବଣ୍ଟନ କରାଯାଇଥିଲା। ରୋଟାରୀ କ୍ଲବ ପୁରୀର ସଭାପତି ଅଜୟ ସାହା, ଶ୍ରୀଜଗନ୍ନାଥ ଧାମ କ୍ଲବର ସଭାପତି ସୁଭାଷ ଚନ୍ଦ୍ର ପରିଡ଼ା, ଶ୍ରୀକ୍ଷେତ୍ର କ୍ଲବର ସଭାପତି ଅଜିତ କୁମାର ମହାପାତ୍ର ଏବଂ ନୀଳାଚଳ କ୍ଲବର ସଭାପତି ସନ୍ତୋଷ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବହୁ ରୋଟାରିଆନ ଓ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି ପୋଲିଓ କେତେ ମାରାତ୍ମକ ରୋଗ ଥିଲା। ପ୍ରତି ବର୍ଷ ପ୍ରତିଦିନ ସେଠିକି ହଜାର ହଜାର ଲୋକ ମରୁଥିଲେ। ତାକୁ ହିଁ ଆଖି ଆଗରେ ରଖି 1950 ମସିହାରେ ରୋଟାରୀ ଡିସାଇଡ୍ କରିଥିଲା ଯେ ୱାର୍ଲଡକୁ ପୋଲିଓ ମୁକ୍ତ କରିବା ପାଇଁ। ସେଇ ଦିନଠୁ WHO ସାଙ୍ଗେ, ଡିଫରେଣ୍ଟ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ସାଙ୍ଗେ ମିଶିକି ରୋଟାରୀ ବୁନ୍ଦା ଦେବା ଆରମ୍ଭ କରିଥିଲା। ସେ ଯେଉଁ ବୁନ୍ଦାରେ ଯେତିକି ଖର୍ଚ୍ଚ ହେଉଛି ଏପର୍ଯ୍ୟନ୍ତ, ସେ ରୋଟାରୀ ଏପର୍ଯ୍ୟନ୍ତ ବହନ କରୁଛି। ଆଉ ତାର ଫଳରେ ଆଜି କେବଳ ତିନୋଟି କଣ୍ଟ୍ରି, ପାକିସ୍ତାନ, ଆଫଗାନିସ୍ତାନ, ଆଉ ତିନିଟା କଣ୍ଟ୍ରି ଛାଡ଼ିକି ଆଉ ପୋଲିଓ ଆଉ ୱାର୍ଲଡ କୌଣସି ଦେଶରେ ନାହିଁ। ଇଣ୍ଡିଆ ପର୍ଟିକୁଲାରଲି ଗଲା 3 ବର୍ଷ ହେଲା WHO, World Health Organization, ପୋଲିଓକୁ polio free ବୋଲି ଡିକ୍ଲେୟାର କରିଛି। ବର୍ତ୍ତମାନ ଆମେ ଆଜି ଯେଉଁ ଫଙ୍କସନ୍ କରୁଛେ, World Polio Day, world vaccine ଯିଏ ତିଆରି କରିଥିଲେ ତାଙ୍କରି ନାଁରେ ଆଜି ୱାର୍ଲଡ ପୋଲିଓ, ତାଙ୍କ ଜନ୍ମଦିନରେ ଆଜି ପୋଲିଓ ଡେ ପାଳନ କରାଯାଉଛି।
ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଇଂ ଅନ୍ ରହିବ ନା?
ଚାଲିଛି, ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି। କାହିଁକିନା ଆଜ୍ଞା, ଯେମିତି ଲୋକମାନେ କହନ୍ତି, ଆମ ଦେଶକୁ ପାକିସ୍ତାନରୁ ଯଦି ଭାଇରସ ଆସିବା ପାଇଁ ଆମ ଦେଶକୁ, ତାହେଲେ କିଛି ପାସପୋର୍ଟ ଭିସା ଦରକାର ନାହିଁ, ସେ ଏନି ଟାଇମରେ ତାକୁ ଆଖି ରଖିକି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ଯେ ଭ୍ୟାକ୍ସିନେସନ ଚାଲିବ, ଇମ୍ୟୁନାଇଜେସନ ବି ଚାଲିବ। ଆଉ ଗୋଟେ ପ୍ରୋଗ୍ରାମ ଚାଲିଛି, ପୋଲିଓ ଇମ୍ୟୁନାଇଜେସନ ପ୍ରୋଗ୍ରାମ, ସେଥିରେ ଆମେ ବି ତାରି ପ୍ରୋଗ୍ରାମ କିଛି କାମ କରୁଛୁ। ଆଉ ଏଇ ଯୋଉ ଆଜିକା ଯୋଉ ପ୍ରୋଗ୍ରାମ, ସେଇ ଯୋଉ ପ୍ରୋଗ୍ରାମ ହେଇଛି, ଆମ ଡିଷ୍ଟ୍ରିକ୍ଟ ହେଉଛି RID 3262। ଇଏ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଛାଡ଼ିକି ଓଡ଼ିଶା ଯେତେ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରେ ଆମ ରୋଟାରୀ ଡିଷ୍ଟ୍ରିକ୍ଟ ତା ଭିତରେ ରହୁଛି ଆଜି ଆମ। ଏବଂ 90ଟା କ୍ଲବ ଅଛି ରୋଟାରୀ ଡିଷ୍ଟ୍ରିକ୍ଟ 3263ରେ ଆଜି।
ଗର୍ବ ଅନୁଭବ କରୁଛନ୍ତି ନିଶ୍ଚିତ।
ଅଲମୋଷ୍ଟ 90ଟି କ୍ଲବ। ପ୍ରଥମେ ତାଙ୍କ ତାଙ୍କ ସକ୍ଷମ ଅନୁସାରେ ସେମାନେ ପ୍ରତି କ୍ଲବ ସେମାନେ କିଛି କିଛି ଇଏରେ ପାଳନ କରିଛନ୍ତି ଆଜି World Polio Day. And particular ପୁରୀରେ ଆଜି ଚାରୋଟି କ୍ଲବ, ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯେଉଁ କଳାକୃତି ଆପଣମାନେ ଦେଖିଲେ, I must thankful to all the club Rotary Club Puri district, Puri ଟାଉନରେ ଯେତେ ଚାରୋଟି କ୍ଲବ ଅଛି, ସମସ୍ତଙ୍କୁ thanks ଦେବି।
ଶ୍ରୀମନ୍ଦିରରେ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାରେ ମହାଲକ୍ଷ୍ମୀଙ୍କ ଜନ୍ମନୀତି ପାଳନ ହୋଇଛି। ଏଥିପାଇଁ ରତ୍ନସିଂହାସନରୁ ମହାପ୍ରଭୁ ଶ୍ରୀ ସୁଦର୍ଶନ ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ ବିଜେ କରିଛନ୍ତି। ଶ୍ରୀ ସୁଦର୍ଶନଙ୍କ ବାହୁଡ଼ା ବିଜେ ପରେ ସନ୍ଧ୍ୟା ନୀତି ଅନୁଷ୍ଠିତ ହୋଇଛି। ଏହି ନୀତି ଶେଷ ହେବା ପରେ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରାପ୍ତି ହୋଇ ମହାଜନ ସେବକମାନେ ହାତରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ମହାଲକ୍ଷ୍ମୀଙ୍କୁ ସାତ ପାହାଚ ତଳେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ଏହାପରେ ବିମାନବଡୁ ସେବକମାନେ ପାଲିଙ୍କିରେ ନେଇ ମହାଲକ୍ଷ୍ମୀଙ୍କୁ ମନ୍ଦିରରେ ବିଜେ କରାଇବେ। ସେଠାରେ ଖଟ ଉପରେ ଶ୍ରୀ ମଦନମୋହନଙ୍କ ପ୍ରତିନିଧି ଭାବରେ ମୁଦିରସ୍ତ ସେବକ ଓ ଶ୍ରୀଦେବୀଙ୍କ ପ୍ରତିନିଧି ଭାବରେ ଭିତରଚ୍ଛ ସେବକଙ୍କ ମଧ୍ୟରେ ପଶା ଓ ଶକଟା ଖେଳ ହେବ।
ହିଙ୍ଗୁଳ କଉଡ଼ି 21ଟି ଓ ରୂପା କଉଡ଼ି 21ଟି ମାଧ୍ୟମରେ ଜୁଆ ଖେଳ ହୁଏ। ଶୀତଳ ମଣୋହି ପରେ ଠାକୁର ଠାକୁରାଣୀ ଗର୍ଭଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ବଡ଼ ସିଂହାର ବେଶ ହେବ। ପନ୍ତି ଭୋଗ ପରେ ପୂଜା ପଣ୍ଡା ମୁଦିରସ୍ତ ଓ ପତି ମହାପାତ୍ରଙ୍କ ଦ୍ୱାରା ରତ୍ନ ସିଂହାସନ ତଳେ ପୁନର୍ବାର ଦ୍ୱୈତ କ୍ରୀଡ଼ା ଅନୁଷ୍ଠିତ ହେବ। ତେବେ ସିଂହାସନ ଉପରେ ଏହି କ୍ରୀଡ଼ାରେ ଶ୍ରୀ ଜଗନ୍ନାଥ ହାରିଯିବାରୁ ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ସପ୍ତମୂଳକ ଭାବେ ଲକ୍ଷ୍ମୀ ମନ୍ଦିରରେ ଅଟକ ରହିବେ। 7 ଦିନ ପରେ ଅଷ୍ଟମୀ ଦିନ ଅବକାଶ ପୂଜା ସମୟକୁ ଶ୍ରୀ ମାଧବ ପୁନର୍ବାର ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଠାକୁର ଠାକୁରାଣୀ ମଧ୍ୟରେ କୁମାର ପୂର୍ଣ୍ଣିମା ରାତ୍ରିରେ ଆୟୋଜିତ ହେଉଥିବା ଦ୍ୟୁତ କ୍ରୀଡ଼ା ପରମ୍ପରାର ଆଳରେ ବିଭିନ୍ନ ସ୍ଥାନ ଓ କେତେକ ଗୃହସ୍ଥ ପରିବାରରେ ମଧ୍ୟ ଏହି ରାତ୍ରିରେ ତାସ, ପଶା, ଲୁଡୁ ଏପରିକି ଜୁଆ ଖେଳ ମଧ୍ୟ ଆୟୋଜିତ ହେଉଥିବା ଜଣାଯାଏ। ଶ୍ରୀମନ୍ଦିରର ଏହି ପରମ୍ପରା ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ଆଶ୍ୱିନ ମାସର ପୂର୍ଣ୍ଣିମା ତିଥି, ଏହାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଏଥିପାଇଁ ଶ୍ରୀ ସୁଦର୍ଶନ ଦେବ ଭୃଗୁଙ୍କ ଆଶ୍ରମକୁ ବିଜେ କରିଥାନ୍ତି। ଏଥିପାଇଁ ଆଜ୍ଞାମାଳ ପାଇ ସେ ଚଉଦୁଳାରେ ବିଜେ କରି ଆସି ମରିଚକୋଟ ଗଳି ଦେଇ ଭୃଗୁଙ୍କ ଆଶ୍ରମକୁ ଆସିଥାନ୍ତି ଏବଂ ସେ ଆଶ୍ରମରେ ତାଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ପଶ୍ଚିମ ଦ୍ୱାର ଦେଇ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ରତ୍ନ ସିଂହାସନରେ ବିଜେ କରିଥାନ୍ତି। ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼େ, ସେ ସନ୍ଧ୍ୟା ଧୂପ ବଢ଼ିବା ପରେ ତାଙ୍କର ବାହାର ପଶା ଖେଳ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀଦେବୀ ଏବଂ ମଦନ ମୋହନ ଆଜ୍ଞାମାଳ ପାଇ ଆସି ସାତ ପାହାଚ ତଳେ ଥିବା ପାଲିଙ୍କିରେ ବିଜେ କରନ୍ତି ଏବଂ ଲକ୍ଷ୍ମୀଙ୍କ ଜଗମୋହନକୁ ଯାଆନ୍ତି। ସେଠାରେ ଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ପଶା, ଶକଟା, କଉଡ଼ି ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ଖେଳ ସରିବା ପରେ ପୁନର୍ବାର ପାଲିଙ୍କିରେ ବସି ସେ ରତ୍ନ ସିଂହାସନକୁ ଆସନ୍ତି ଏବଂ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ଧୂପ ସରେ, ସେତେବେଳେ ଭିତରେ ପୁନଶ୍ଚ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ କଟା, ଏ ଯେଉଁ ପଶା, କଉଡ଼ି ଇତ୍ୟାଦି, ଶକଟା ଇତ୍ୟାଦି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଉପରେ ମଧ୍ୟ ସେଇଭଳି ଖେଳ ଅନୁଷ୍ଠିତ ହୋଇଥାଏ। ଆଜିର ଏହି କୁମାର ପୂର୍ଣ୍ଣିମା ତିଥିରେ ଯେଉଁ ଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଯେଉଁ ପଶା ଖେଳ ହୁଏ, ଏହି ପଶା ଖେଳରେ ଶ୍ରୀ ଜଗନ୍ନାଥ ହାରିଯାଆନ୍ତି, ଯାହାଫଳରେ ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ମନ୍ଦିରରେ ବନ୍ଧା ପଡ଼ନ୍ତି। 7 ଦିନ ପର୍ଯ୍ୟନ୍ତ ସେଇଠାରେ ହିଁ ମାଧବ ପୂଜା ପାଇଥାନ୍ତି ଏବଂ ଅଷ୍ଟମ ଦିନ ସକାଳୁ ସକାଳୁ ସେ ଆସି ରତ୍ନ ସିଂହାସନରେ ବିଜେ କରିଥାନ୍ତି। ଏହିଭଳି ଭାବରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ କୁମାର ପୂର୍ଣ୍ଣିମା ଦିନ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ନୀତିକାନ୍ତିକୁ ଯେଉଁମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତି ଏହି ପବିତ୍ର ଅବସରରେ, ସେମାନେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରଖେ।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ପୁରୀ ସଦର ଅଞ୍ଚଳର ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଇଛି। ସ୍ଥାନୀୟ ପୌର ସଦନ ପରିସରରେ ଆୟୋଜିତ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି 1255 ପରିବାରଙ୍କୁ ରେସନ କାର୍ଡ ପ୍ରଦାନ କରିଛନ୍ତି। ପୁରୀ ସଦର ମଣ୍ଡଳ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଦିବାକର ପାତ୍ର, ଆଡଭୋକେଟ ଶ୍ରୀ ପ୍ରକାଶ ମିଶ୍ର, ସଦର ବ୍ଲକ ଅଧ୍ୟକ୍ଷା ସରୋଜିନୀ ବେହେରା, ସାଂସଦଙ୍କ ପ୍ରତିନିଧି ପ୍ରଭାତ ପୃଷ୍ଟି ଏବଂ ମଧୁସୂଦନ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଅନୁସାରେ ହିସାବ କରିକି କରିଥିଲ। ବର୍ତ୍ତମାନ 2017-18 ମସିହା ହେଲାଣି। ତେଣୁ ଇତିମଧ୍ୟରେ ଆମର ପ୍ରାୟ ଆହୁରି 35 ଲକ୍ଷ ଲୋକଙ୍କର ଆବଶ୍ୟକତା ହେଉଛି, ସଂଖ୍ୟା ବଢ଼ିଛି, ଜନସଂଖ୍ୟା ବଢ଼ିଛି। ତେଣୁ ସେ ହିସାବରେ ଆମକୁ ଦିଆଯାଉ। ତେଣୁ କେନ୍ଦ୍ର ସରକାର କିଛି ସେ ସମୟରେ ଶୁଣିଲେ ନାହିଁ, କାରଣ ଚାଉଳଟି ହେଉଛି ତାଙ୍କର, ସେଇଠୁ ଅନୁମତି ନେଇକରି ଦିଆଯାଏ।
ପଦ୍ମନାଭ ପାଣି, ହରପ୍ରିୟ ପ୍ରଧାନ, ଶ୍ରୀଧର ପ୍ରଧାନ, ଅନୁସୟା ସାହୁ, ନିରଞ୍ଜନ ସାହୁ, ଦ୍ୱିତୀୟ ଶୋଭାଶ୍ରୀ ପ୍ରଧାନ, ପ୍ରଭାକର ପ୍ରଧାନ। ଲକ୍ଷ୍ମୀପ୍ରିୟା ଦାସ, ବାସୁଦେବ ଦାସ, ଦଙ୍ଗା ପ୍ରଧାନ, ଦୀନବନ୍ଧୁ ପ୍ରଧାନ।
ଓଡ଼ିଶା ହାବିଲଦାର ଓ କନେଷ୍ଟବଳ ପୁରୀ ଜିଲ୍ଲା ଶାଖା ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ ପରିସରରେ ଆୟୋଜିତ ହୋଇଥିବା ଉତ୍ସବରେ ହେଡକ୍ୱାର୍ଟର ଅତିରିକ୍ତ ଏସ୍ପି ପ୍ରତାପ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ସଂଘର ସଭାପତି ଶୁଭ୍ରାଂଶୁ ଶେଖର ପ୍ରଧାନ ଏବଂ ସମ୍ପାଦକ ବିରଞ୍ଚି ମହାରଣାଙ୍କ ସମେତ 11 ଜଣ ନିର୍ବାଚିତ କାର୍ଯ୍ୟକାରୀ ସଦସ୍ୟ ଏହି ଅବସରରେ ଶପଥ ପାଠ କରିଥିଲେ। ଉତ୍ସବରେ ଅତିରିକ୍ତ SP Dhiren Nanda, Gagarin Mohanty, DIB DSP Umakanta Mallick, Prasanna Kumar Biswal, Rabindra Raut ଏବଂ ଆର୍ଆଇ ଚନ୍ଦ୍ରଶେଖର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ ପୁଲିସ କର୍ମଚାରୀ ରାମଚନ୍ଦ୍ର ମିଶ୍ର ଓ ଅଧିକାରୀ ରାଉତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ରାଉତରାୟ, ପୁରୀ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଶାଖା ସଂଘର ଉପସଭାପତି ଭାବରେ ଈଶ୍ୱରଙ୍କ ନାମରେ ଶପଥ କରି କହୁଅଛି କି, ସଂଘ ସମ୍ବିଧାନ ଓ ବିଭାଗୀୟ ଆଇନ କାନୁନ ପରିସର ମଧ୍ୟରେ ରହି ଆରକ୍ଷୀ ତଥା ସେମାନଙ୍କର ପରିବାରର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବି। ଏହା ସତ୍ୟ, ସତ୍ୟ, ସତ୍ୟ ଅଟେ।
ଶ୍ରୀ ବିରଞ୍ଚି ନାରାୟଣ ମହାରଣା, ପୁରୀ ଜିଲ୍ଲାର ହାବିଲଦାର କନେଷ୍ଟବଳ ଶାଖା ସଂଘର ସମ୍ପାଦକ ଭାବରେ ଈଶ୍ୱର ନାମରେ ଶପଥ କରି କହିଅଛି କି, ସମ୍ବିଧାନ ଓ ବିଭାଗ ଆଇନ କାନୁନ ପରିସର ମଧ୍ୟରେ।
ଶ୍ରୀ ଦିଲୀପ କୁମାର ଭୋଇ, ପୁରୀ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଶାଖା ସଂଘର କୋଷାଧ୍ୟକ୍ଷ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରି କହୁଅଛି କି, ସଂଘ ସମ୍ବିଧାନ ଓ ବିଭାଗୀୟ ଆଇନ କାନୁନ ପରିସର ମଧ୍ୟରେ ରହି ଆରକ୍ଷୀ ତଥା ସେମାନଙ୍କର ପରିବାରର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବି।
କହୁଅଛି କି, ସଂଘ ସମ୍ବିଧାନ ବିଭାଗୀୟ ଆଇନ କାନୁନ ପରିସର ମଧ୍ୟରେ ରହି ଆରକ୍ଷୀ ତଥା ସେମାନଙ୍କ ପରିବାର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ଅଟେ।
ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ଶାଖା ସଂଘର କାର୍ଯ୍ୟକାରୀ କମିଟି ସଦସ୍ୟ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରି କହୁଅଛି କି, ସଂଘ ସମ୍ବିଧାନ ଓ ବିଭାଗୀୟ ଆଇନ କାନୁନର ପରିସର ମଧ୍ୟରେ ରହି ଆରକ୍ଷୀ ତଥା ସେମାନଙ୍କର ପରିବାର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବି। ଏହା ସତ୍ୟ, ସତ୍ୟ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।